ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ଈଶ୍ୱରପୁର ସମବାୟ ସମିତି ସମ୍ମୁଖରେ 10 ଗୋଟି ଦାବି ନେଇ ଗଣ ଧାରଣା ଦିଆଯାଇଛି। ଧାନ କିଣାରେ ଅନିୟମିତତା ସହ ସମବାୟ ସମିତିର କର୍ମଚାରୀ ନିଯୁକ୍ତି, ମନଇଚ୍ଛା ଋଣ ଦେବାରେ ରାଜନୀତି କରାଯାଉଛି। ବିଭାଗୀୟ ମନ୍ତ୍ରୀ ବହୁ ପୂର୍ବରୁ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଓ ସବ୍ ଡିଭିଜନ ଅଧିକାରୀଙ୍କୁ ବାରମ୍ବାର ଦେଇଥିଲେ ବି ସେମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରୁନାହିଁ। ସେନେଇ ଆଜି 50ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସମାଜସେବୀ ଗୌରାଙ୍ଗ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମବାୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।
ଆଲୋଚନା କରିବେ। ତା ଭିତରେ ଆମର କୃଷକ ଭାଇମାନେ ବହୁତ କିଛି ଅଛନ୍ତି, ସେମାନଙ୍କର ତାଙ୍କର ଯାହା ଏଠିକାର ସେମାନେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ସେ ବି ଆଲୋଚନା କରିବେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଛି। ତାପରେ ଅନ୍ୟାନ୍ୟ ଯାହା କିଛି କହିବାର କହିବେ।